ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଦୀର୍ଘ ସମୟ ପରେ ପୁଣି କରୋନାର କଥା ଆଜି ଡିବେଟ୍ ଟାଇମ୍ର ପ୍ରସଙ୍ଗ ଏଇଥିପାଇଁ ଯେ ଏ କରୋନା ଗୋଟେ ବେଲଗାମ ସ୍ଥିତିକୁ ଯାଇପାରେ କୌଣସି ମୁହୂର୍ତ୍ତରେ ଏବଂ ଇଏ ସ୍ଥିତି ମଧ୍ୟ ଧୀରେ ଧୀରେ ବଢ଼ୁଛି ଏବଂ କୌଣସି ମୁହୂର୍ତ୍ତରେ ମଧ୍ୟ ଏ ସଂଖ୍ୟା ବଢ଼ିପାରେ। କାହିଁକିନା ପଡ଼ୋଶୀ ରାଜ୍ୟ ଆଜି ପଶ୍ଚିମବଙ୍ଗର କଥା ଯଦି କହିବେ ଏବଂ ଅନ୍ୟ ରାଜ୍ୟ ହିମାଚଳ ପ୍ରଦେଶ, ଆସାମର କଥା ଯଦି କହିବେ, ସେଠି ସଂଖ୍ୟା ବଢ଼ୁଛି ଏବଂ ପାର୍ବଣ ପରେ, ଦୁର୍ଗାପୂଜା ପରେ 40% ଇଏ ବଢ଼ିଯାଇଛି ତାର ଇନଫେକ୍ସନ୍, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଆପଣ ୟୁଏସ୍, ୟୁକେ ଏବଂ ରଷିଆକୁ ଯାଆନ୍ତୁ ଏବଂ ଚୀନକୁ ମଧ୍ୟ ଯାଆନ୍ତୁ, ସେଠି ମଧ୍ୟ କରୋନାର ପ୍ରତିଶତ ମଧ୍ୟ ବଢ଼ୁଛି ଭ୍ୟାକ୍ସିନେସନ୍ ସତ୍ତ୍ୱେ। ତେଣୁ ଭ୍ୟାକ୍ସିନେସନ୍ ଗୋଟେ ବଡ଼ ବିକଳ୍ପ ହୋଇନପାରେ, କିନ୍ତୁ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ। ଯେହେତୁ କରୋନାର ଷ୍ଟ୍ରେନ୍ରେ ପରିବର୍ତ୍ତନ ହେଉଛି, ଆମେ ଚିନ୍ତା କରୁଥିଲେ ଧୀରେ ଧୀରେ ଷ୍ଟ୍ରେନ୍ ପତଳା ହେବ ଏବଂ ପରବର୍ତ୍ତୀ ସମୟରେ ଆମେ ଏଥିରୁ ମୁକୁଳିବା। କିନ୍ତୁ ଯେତେବେଳେ ସମ୍ଭାବ୍ୟ ତୃତୀୟ ଲହରର ଆକଳନ କରାଯାଉଥିଲା, ଏ ତୃତୀୟ ଲହର ଯଦିଓ ଆସିନାହିଁ, କିନ୍ତୁ ଏ ସଂଖ୍ୟା ଯେତେବେଳେ ବଢ଼ୁଛି, କୌଣସି ବି ମୁହୂର୍ତ୍ତରେ ଆସିପାରେ କି? ବିଶେଷ କରି ଓଡ଼ିଶାର କଥା ଯଦି ଆପଣ ଦେଖିବେ, ସେଇ ପଡ଼ୋଶୀ ରାଜ୍ୟମାନେ ଆମ ରାଜ୍ୟ ପାଇଁ କାଳ ସାବ୍ୟସ୍ତ ହୋଇଥିଲେ। ଦ୍ୱିତୀୟ ଲହରରେ ସଂକ୍ରମଣ ଅଧିକ ବଢ଼ିଥିଲା, ପୁଣି ଧୀରେ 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 ଆସିକି ଛିଡ଼ିଥିଲା। କିନ୍ତୁ ଏବେ ସଂଖ୍ୟା ଉପରତଳ ହେଉଛି। ରାଜଧାନୀ ଭୁବନେଶ୍ୱରରେ ସଂଖ୍ୟା, ଖୋର୍ଦ୍ଧାରେ ସଂଖ୍ୟା ଟିକେ ଅଧିକ ରହୁଛି, କିନ୍ତୁ ଏ ସଂଖ୍ୟା ବି କୌଣସି ମୁହୂର୍ତ୍ତରେ ଡବଲ ହୋଇଯାଇପାରେ, କୌଣସି ମୁହୂର୍ତ୍ତରେ ଟ୍ରିପଲ୍ ହୋଇଯାଇପାରେ। ତେଣୁ ଯଦି ଆମେ ହେଳା କରୁଛନ୍ତି, ତାହେଲେ ଇଏ ଭେଳା ବୁଡ଼ିବ, ଏ କଥା ସମସ୍ତେ ଜାଣିଛନ୍ତି। ସେଥିପାଇଁ ଅନେକ ସମୟରେ ସରକାର ଆମକୁ ସତର୍କ ରହିବା ପାଇଁ କହିଛନ୍ତି। ଏ ଭିତରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ଆମେ ଆଗକୁ ବଢ଼ିଛନ୍ତି। ଏ ଭିତରେ ଦେଶରେ ମଧ୍ୟ 100 କୋଟିରୁ ଉର୍ଦ୍ଧ୍ୱ ଭ୍ୟାକ୍ସିନ୍ ଦିଆଯାଇଛି। ଇଏ ରେକର୍ଡ ମଧ୍ୟ ଭାରତବର୍ଷ, ଓଡ଼ିଶା ମଧ୍ୟ କରିଛନ୍ତି। କିନ୍ତୁ ଭ୍ୟାକ୍ସିନେସନ୍ ସରିବ ଗୋଟିଏ ପଟେ, ଗୋଟିଏ ପଟେ ପିଲାଙ୍କର ଭ୍ୟାକ୍ସିନ୍ ପାଇଁ ଆମେ ମଧ୍ୟ ପ୍ରସ୍ତୁତି ଖୁବ୍ ଜୋରରେ ଲାଗିଛି, ଅନ୍ୟପଟେ ସର୍ବସାଧାରଣଙ୍କର ଭ୍ୟାକ୍ସିନ୍ ଏ କଥାକୁ ମଧ୍ୟ ଚିନ୍ତା କରାଯାଉଛି। ସ୍କୁଲ ମଧ୍ୟ ଖୋଲିଛେ, ଅନଲକ୍କୁ ଆଉ ଟିକେ କୋହଳ କରିଛେ, ଇଏ କଥା ମଧ୍ୟ ଆରି ଭିତରେ ରହୁଛି। ତେଣୁ ଏସବୁ ଭିତରେ ଆମେ କେଉଁ ସ୍ଥିତିକି ଯାଉଛନ୍ତି? ପୁଣି କ'ଣ କରୋନା ବେଲଗାମ ହେବ କି? ଦେଶରେ ମଧ୍ୟ ସଂଖ୍ୟା ଯଦି ଦେଖିବେ, ସେଭଳି ଭାବରେ କିଛି ମାତ୍ରାରେ ବଢ଼ୁଛି, ଯଦି ପୂର୍ବ କିଛି ସପ୍ତାହ ତୁଳନାକୁ ଆଣିବେ। ତେଣୁ ଇଏ ସବୁ କଥା ଅନେକ ଗୁରୁତ୍ୱପୂର୍ଣ୍ଣ ରହୁଛି ଆମ ପାଇଁ। ଆଲୋଚନା କରିବା ଯେ କରୋନା କେଉଁଭଳି ପରିସ୍ଥିତିକୁ ଯାଉଛି, ଆଗାମୀ ସମୟରେ କ'ଣ ସ୍ଥିତି ହେବ, ବିଭିନ୍ନ ରିପୋର୍ଟ ମଧ୍ୟ କ'ଣ କହୁଛି। ମୋ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଆଜି ପୁଣି ଥରେ ସାର୍ କରୋନାର କଥା ଆମେ କଥା ହେଉଛନ୍ତି, ଯେତେବେଳେ ଭାରତବର୍ଷରେ 12,514 କୋଭିଡ କେସ୍ ସାମ୍ନାକୁ ଆସୁଛି ଗତ 24 ଘଣ୍ଟା ଭିତରେ। ଓଡ଼ିଶାରେ 316 କେସ୍, ତା ଭିତରେ 51 ଜଣ ଶିଶୁ କିଶୋର ସଂକ୍ରମିତ ହେଉଛନ୍ତି। ସାର୍, ବର୍ତ୍ତମାନ ସମୟରେ କରୋନାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ ଅବିନାଶ, ବର୍ତ୍ତମାନ ସ୍ଥିତି ବହୁତ ଭଲ ଅଛି ବୋଲି ଆମେ ଭାବିବା ଅନୁଚିତ, କାରଣ ବହୁ ଜାଗାରେ ଦେଖାଯାଇଛି ଯେ ସଂକ୍ରମଣ ବର୍ତ୍ତମାନ ବଢ଼ୁଛି। ଆପଣ ଯେମିତି କହୁଛନ୍ତି, ଆସାମରେ ବର୍ତ୍ତମାନ ସଂକ୍ରମଣ ବଢ଼ୁଛି। ୱେଷ୍ଟବେଙ୍ଗଲ କଥା ଦେଖନ୍ତୁ, ଦଶହରାରେ ତାଙ୍କର କୌଣସି ବି ବେଲଗାମ ହେଇଯାଇଥିଲେ ଲୋକମାନେ, ସେଇଥିପାଇଁ ସଂକ୍ରମଣ 400ରୁ 800 ହେଲା। ବିଗତ 2 ସପ୍ତାହ ଧରି ତାଙ୍କର ସଂକ୍ରମଣ ବଢ଼ି ଚାଲିଛି। କେବଳ ସେଇଆ ନୁହେଁ, ହିମାଚଳ ପ୍ରଦେଶ ମଧ୍ୟ ସେଥିରେ ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ଏଗୁଡ଼ିକ ୱାର୍ଣ୍ଣିଂ ସାଇନ୍ ଆପଣ କହିପାରନ୍ତି। ଆମର ଦେଖନ୍ତୁ, ପ୍ରଥମେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ କୁହନ୍ତୁ, ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ୱେଷ୍ଟବେଙ୍ଗଲରେ ସଂକ୍ରମଣ ବଢ଼ିଥିଲା, ଆମ ରାଜ୍ୟ ପାଇଁ ଏଇଟା ଗୋଟେ ଚିନ୍ତାର କାରଣ ହେଇଥିଲା। ରାଜ୍ୟବାସୀ ସେଥିପାଇଁ ଆଫେକ୍ଟେଡ୍ ହେଇଥିଲେ। ତେଣୁ ୱେଷ୍ଟବେଙ୍ଗଲ ପକ୍ଷରୁ ଯେଉଁ ବର୍ଡରକୁ ରାଜ୍ୟ ସରକାର ବାଧ୍ୟ ହୋଇ ସିଲ୍ କରିଥିଲେ ସଂକ୍ରମଣକୁ ଚେକ୍ କରିବା ପାଇଁ। ତେଣୁ ଆଗତ ଦିନ ଗୁଡ଼ାକରେ ଯଦି ଏହି ସଂକ୍ରମଣ ବଢ଼େ, ଆପଣ ଜାଣିଛନ୍ତି ୱେଷ୍ଟବେଙ୍ଗଲ ସହିତ ଆମର ସାମାଜିକ, ସାଂସ୍କୃତିକ ଏବଂ ପ୍ରାୟ ସମ୍ପର୍କ ବହୁତ ଭଲ ଅଛି, ଯେଉଁଟାକି ଆମ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ବହୁତ ଭଲ ଅଛି। ତେଣୁ ସଂକ୍ରମଣ ଆମ ରାଜ୍ୟକୁ ମଧ୍ୟ ଆଗକୁ ବଢ଼ିବାର ଅଛି। ଲୋକମାନେ ଯଦି ଏବେ ପାର୍ବଣର ସମୟରେ ଆପଣ ଏକ୍ଜାମ୍ପଲ୍ ଦେଖନ୍ତୁ, ପୋଷ୍ଟ ଓନମ୍ କେରଲା ଦେଖନ୍ତୁ, 30,000 ପାଖାପାଖି ସଂକ୍ରମଣ ହେଇଥିଲା। ବର୍ତ୍ତମାନ କମି କମି ସଂକ୍ରମଣ ଯଦିଓ ଦେଖିବେ, ଦେଶର ପାଖାପାଖି 30ରୁ 40% ସଂକ୍ରମଣ କେରଲାରେ ମଧ୍ୟ ଅଛି। ତେଣୁ ଯେଉଁଠି ଆପଣ କେରଲାରେ ସବୁଠୁ ଭଲ ଭ୍ୟାକ୍ସିନେସନ୍ ଅଛି, ସେଠି ବହୁତ ଶିକ୍ଷିତ ଲୋକ ଅଛନ୍ତି, ତଥାପି ବି ଏ ସଂକ୍ରମଣର ମାତ୍ରା ଏତେ ବଢ଼ିଗଲା। ପ୍ରଥମ ପର୍ଯ୍ୟାୟରେ କେରଲାକୁ ଗୋଟେ ଆଇଡ଼ିଆଲ ଷ୍ଟେଟ୍ ବୋଲି କହୁଥିଲେ ସଂକ୍ରମଣ ରୋକିବା ପାଇଁ, ଓଡ଼ିଶାକୁ ତା ସହିତ କମ୍ପେୟାର କରାହେଉଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କେରଲା ସବୁବେଳେ ମୁଣ୍ଡ ବଥାର କାରଣ ହେଇଛି କେନ୍ଦ୍ର ସରକାରଙ୍କ ପାଇଁ। ସେଇ କ୍ଷେତ୍ରରେ କହିବା, ଯଦି ଆମେ ତୃତୀୟ ଲହରୀକୁ ଆଶଙ୍କା କରୁଛେ, ଯେଉଁଟାକି ଛୋଟ ଛୁଆ କୁହନ୍ତୁ, ଯେଉଁମାନେ 18 ବର୍ଷରୁ ତଳକୁ ଭ୍ୟାକ୍ସିନେସନ୍ ନେଇନାହାନ୍ତି, ତାଙ୍କ ପାଇଁ ଯେତେବେଳେ ସମ୍ବେଦନଶୀଳ ହେଉଛି ଆଗତ 5ରୁ 6 ମାସ, ଯଦିଓ WHO କହିଛନ୍ତି ଯେ ଏଇଟା ଆମକୁ ଏଣ୍ଡେମିକ୍ ହେଇଗଲାଣି, ସ୍ପୋରାଡିକ୍ କେସେସ୍ ଆସିପାରେ, କିନ୍ତୁ ଏବେ ବି ଆମେ ଜାଣିନେ, ନୂଆ ନୂଆ ମ୍ୟୁଟେସନ୍ ଆସୁଛି। ଅନ୍ୟ ଅନ୍ୟ ଦେଶରେ ଦେଖନ୍ତୁ ମ୍ୟୁଟେସନ୍ ହେଉଛି, ଆପଣ ୟୁକେ କହନ୍ତୁ, ୟୁଏସ୍ଏ କହନ୍ତୁ, ଯେଉଁଟାକି ନୂଆ ପ୍ରକାର ଭୂତାଣୁ ଆସୁଛି, ଯାହାର କି ସଂକ୍ରମଣଶୀଳତା 10% ଅଧିକା ଅଛି, ଡେଲ୍ଟା ପ୍ଲସ୍ରୁ ବି ଅଧିକା ସଂକ୍ରମଣଶୀଳ ହେଉଛି। ତେଣୁ ଆମେ ଜାଣିନେ, ଯେହେତୁ ଅନ୍ୟ ଜାଗାରେ ମଧ୍ୟ ସଂକ୍ରମଣ ବଢ଼ୁଛି, କାଳେ ଆମ ପାଇଁ ମଧ୍ୟ ଏଇ ସଂକ୍ରମଣର କାରଣ ହେଇପାରେ।
ସାର୍, ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗର କଥା ଆପଣ କହୁଥିଲେ, ପ୍ରଥମ ଲହରରେ ପଶ୍ଚିମବଙ୍ଗ ଆମ ପାଇଁ କାଳ ହେଇଥିଲା, ବିଶେଷ କରି ଯାଜପୁର ଯଦି ଦେଖିବେ ସେପଟେ ବହୁତ ଆସିଥିଲେ ପ୍ରବାସୀ ଯଦି ଦେଖିବେ।
ତେଣୁ ଆଗତ 5ରୁ 6 ମାସ ଆମ ପାଇଁ ନିଶ୍ଚୟ।
ଅନ୍ୟପଟେ ଛତିଶଗଡ଼ ଆମ ପାଇଁ ଦ୍ୱିତୀୟ ଲହରରେ ମଧ୍ୟ କାଳ ହେଲା, ତାକୁ ମଧ୍ୟ ଆମେ ଦେଖିଲେ। ତ ଏ ଦୁଇଟି ଷ୍ଟେଟ୍କୁ ଆମେ ସବୁବେଳେ ନଜରରେ ରଖିଛନ୍ତି, କିନ୍ତୁ କୌଣସି ବି ମୁହୂର୍ତ୍ତରେ ଏ ସଂଖ୍ୟା ବଢ଼ିପାରେ।
ହଁ, ନିଶ୍ଚୟ। ଏଇ ଦୁଇଟି ଲହରୀରେ ଆମ ଦୁଇଟି ରାଜ୍ୟ ଆମ ପାଇଁ ସଂକ୍ରମଣ କାରଣ ହେଲେ, ସେଇଥିପାଇଁ ଆମ ରାଜ୍ୟ ସମ୍ଭବତଃ ଡେରିରେ ହେଉ ପଛେ ସଂକ୍ରମଣ ଅଧିକା ହେଲା। କିନ୍ତୁ ପ୍ରବାବଲି ଆମ ରାଜ୍ୟ ସରକାରଙ୍କ କଠୋର ପଦକ୍ଷେପ, ସବୁବେଳେ ଆଗୁଆ ପଦକ୍ଷେପ କୁହନ୍ତୁ, ଆପଣ ଦଶହରାରେ ଦେଖନ୍ତୁ, ଆମ ପାର୍ଶ୍ୱବର୍ତ୍ତୀ ରାଜ୍ୟ ଯେତେବେଳେ ସବୁ ନିୟମ କୋହଳ କରିଗଲେ, ଆମ ରାଜ୍ୟବାସୀ ଆମ ରାଜ୍ୟ ସରକାରଙ୍କର ନିୟମକୁ ସାଦରେ ଆଦରି ନେଲେ। ସେଇଥିପାଇଁ ସମ୍ଭବତଃ ଆମେ ଆଜି 300 ପାଖାପାଖି ସଂକ୍ରମଣ ରହୁଛୁ। କିନ୍ତୁ ଯଦି ବର୍ତ୍ତମାନ ଆମେ ଅମାନିଆ ହେବା, ଯେମିତି ଆପଣ କହିଛନ୍ତି ତିନି ଚାରିଟି ରାଜ୍ୟରେ ଯେଉଁମାନେ ପୋଷ୍ଟ ଦଶହରା ତାଙ୍କର ସଂକ୍ରମଣ ବଢ଼ିଛି, ଯେମିତି ପୋଷ୍ଟ ଓଣମ୍ କେରଳାରେ ସଂକ୍ରମଣ ବଢ଼ିଲା, ସମ୍ଭବତଃ ଆମକୁ ଆଗତ 2-3 ସପ୍ତାହ ପୁଣି ଆଉଥରେ ସତର୍କତା ଅବଲମ୍ବନ କରିବ। ଏଇଥିପାଇଁ କହୁଛି ଯେ ଆଗକୁ ଚାରି ପାଞ୍ଚଟି ଆହୁରି ତ୍ୟୋହାର ଅଛି, ଯେମିତି ଆପଣ ଦୀପାବଳି କୁହନ୍ତୁ, କାଳୀ ପୂଜା କୁହନ୍ତୁ। ଆଗତ ଦିନ ଗୁଡ଼ାକରେ ଆମେ ଯଦି ଅମାନିଆ ହେବା କିମ୍ବା ସଂକ୍ରମଣକୁ ଚେକ୍ କରିବା ପାଇଁ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଲୋକମାନେ ନ ମାନିଲେ, ଯେମିତି ଦେଖନ୍ତୁ ଆଜି ଆମର ବାଣ ଫୁଟେଇବା ଉପରେ ମଧ୍ୟ ଯେଉଁ ରହିତାଦେଶ ଥିଲା, କିଛିଟା କୋହଳ କରାହେଇଛି। ଲୋକମାନେ ଯେଉଁ 8ରୁ 10 2 ଘଣ୍ଟାକୁ ଯେଉଁ କୋହଳ କରିଛନ୍ତି ରାଜ୍ୟ ସରକାର, ତାକୁ ଯଦି ଠିକ୍ ଭାବରେ ନ ନେଲେ ତାହେଲେ ସଂକ୍ରମଣ ବଢ଼ିବ, ପଲ୍ୟୁସନ୍ ବି ବଢ଼ିବ ଏବଂ ସମ୍ଭବତଃ ଆମେ ଏଇଟା ଗୋଟେ କାରଣ ହେଇପାରେ ଆଗତ ଦିନ ଗୁଡ଼ିକରେ ସଂକ୍ରମଣ ଅଧିକା ପାଇଁ ଆମେ ନିଜେ ହିଁ ଦାୟୀ ହେବା।
ସାର୍, ଭ୍ୟାକ୍ସିନର ଗ୍ରାମାରକୁ ସାର୍ କ'ଣ କହିବା ପାଇଁ ଚାହିଁବେ ଆପଣ?
ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଆମ ନିଜ ଉପରେ ଦାୟିତ୍ୱ ଦେଇଛନ୍ତି।
ଦେଖନ୍ତୁ, ଚାଇନାରେ ମଧ୍ୟ ବହୁତ ଭ୍ୟାକ୍ସିନେସନ ହେଇଛି, ସେଠି କାହିଁକି ପୁଣି ସଂକ୍ରମଣ ବଢ଼ିଲା? ଭାରତବର୍ଷରେ ମଧ୍ୟ 100 କୋଟିରୁ ଉର୍ଦ୍ଧ୍ୱ ଭ୍ୟାକ୍ସିନେସନ ହେଲାଣି, ଯଦିଓ ଫୁଲି ଭ୍ୟାକ୍ସିନେସନ ହେଇନାହିଁ ସେତିକି ମାତ୍ରାରେ। କିନ୍ତୁ କେମିତି ଆପଣ ଦେଖନ୍ତି ଭ୍ୟାକ୍ସିନର ଗ୍ରାମାରକୁ? କ'ଣ ୟାର ପ୍ରକୃତରେ ଉଦ୍ଦେଶ୍ୟ ଏବଂ ସେ ଉଦ୍ଦେଶ୍ୟ ସାଧିତ ହେଇଛି କି?
ନିଶ୍ଚୟ ସାବିତ ହେଇଛି, ନିଶ୍ଚୟ। ଏଇଟା ଅମୋଘ ଅସ୍ତ୍ର ଯଦିଓ ନୁହେଁ, ଆମେ ଦେଖୁଛେ ଦ୍ୱିତୀୟ ଲହରରେ ଯେଉଁମାନେ ଭ୍ୟାକ୍ସିନେଟେଡ୍ ଅଛନ୍ତି ସେମାନେ ବହୁତ ବେଶୀ ଗୁରୁତର ହେଉନାହାନ୍ତି, ସେମାନଙ୍କୁ ଭେଣ୍ଟିଲେଟର ଦରକାର ପଡ଼ୁନି, ସେମାନେ ରିକଭର କରିଛନ୍ତି। ଚିକିତ୍ସା କ୍ଷେତ୍ରରେ ଆମେ ଅଛୁ, ଦେଖୁଛୁ ଏ ବର୍ଷ ଯେଉଁମାନେ ଭ୍ୟାକ୍ସିନେଟେଡ୍ ଅଛନ୍ତି ବହୁତ ବେଶୀ ଲଙ୍ଗସ୍ ଆଫେକ୍ଟେଡ୍ ହେଇଥିଲେ ବି ଗୁରୁତର ହେଉନାହାନ୍ତି, ସେମାନଙ୍କୁ ଚିକିତ୍ସା କରିକି ଆମେ ତାଙ୍କୁ ରିକଭର କରିପାରୁଛୁ। ଯଦି ଦେଖିବେ ଅଲ୍ ଇଣ୍ଡିଆ କ୍ଷେତ୍ରରେ ଆମେ ପାଖାପାଖି 40% ଲୋକଙ୍କୁ ଦୁଇଟି ଭ୍ୟାକ୍ସିନ୍ ଦେଇଛୁ, ଆଉ 75% ଲୋକ କିମ୍ବା 80% ଲୋକ ଗୋଟିଏ ଭ୍ୟାକ୍ସିନ୍ ନେଇଛେ। ତେଣୁ ଆମେ ଯେତେବେଳେ ପର୍ଯ୍ୟନ୍ତ ସବୁ ଲୋକଙ୍କୁ ଭ୍ୟାକ୍ସିନେଟେଡ୍ କରିନାହୁଁ, ସେତେବେଳେ ପର୍ଯ୍ୟନ୍ତ ସମ୍ଭବତଃ ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବାକୁ ପଡ଼ିବ। ବାକି ଯେଉଁ ଜିନିଷ କହୁଛନ୍ତି, ଦୁଇଟି ଭ୍ୟାକ୍ସିନ୍ ନେଲା ପରେ ବି କାହିଁକି ହେଉଛି ଯେଉଁ ବ୍ରେକ୍ ଥ୍ରୁ ଇନଫେକ୍ସନ୍, ଆମେ ଜାଣିଛେ କୌଣସି ବି ଭ୍ୟାକ୍ସିନ୍ ଆମକୁ 70ରୁ 80%ରୁ ଅଧିକା ପ୍ରୋଟେକ୍ସନ୍ ଦିଏ ନାହିଁ। କେହି କେହି ସମ୍ଭବତଃ 80-90% ପର୍ଯ୍ୟନ୍ତ ପ୍ରୋଟେକ୍ସନ୍ ଦେବ, କିନ୍ତୁ ଯେଉଁ 10% ଆମକୁ ପ୍ରୋଟେକ୍ସନ୍ ଦେଉନାହିଁ, ତା ପାଇଁ ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବାକୁ ପଡ଼ିବ ଏବଂ ମ୍ୟୁଟେସନକୁ ଆଖି ଆଗରେ ରଖିକି ଆମକୁ ଚଳିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଯେତେ ସବୁ ମ୍ୟୁଟେସନ୍ ନୂଆ ନୂଆ ହେଉଛି, ଡେଲ୍ଟା ପ୍ଲସ୍ କୁହନ୍ତୁ କିମ୍ବା ଅନ୍ୟାନ୍ୟ ନୂଆ ନୂଆ ଯେ ମ୍ୟୁଟେସନ୍ ହେଉଛି, ସମସ୍ତେ ଆମେ ବ୍ରେକ୍ ଥ୍ରୁ ଇନଫେକ୍ସନରେ ଦେଖାଯାଇଛି ଯେ ସେମାନେ ଇମ୍ୟୁନ୍ ଏସ୍କେପ୍ କରୁଛନ୍ତି। ତାମାନେ ଆପଣ ଯଦି ଭ୍ୟାକ୍ସିନ୍ ନେଇଥିବେ ବି ଆପଣଙ୍କୁ ଆଉଥରେ ହେବାର ସମ୍ଭାବନା ଅଛି। ଏଇ କ୍ଷେତ୍ରରେ ମୁଁ କହିବାକୁ ପଡ଼ିବ, ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଆଗତ 5 ମାସ 6 ମାସ ପାଇଁ ନିଶ୍ଚୟ ଦେଖିବାକୁ ପଡ଼ିବ ଏବଂ କୌଣସି ବି ଉପାୟରେ ଯେମିତିକି ସଂକ୍ରମଣ ନ ବଢ଼ିବ, ଯେମିତି ଆମେ ନିଜେ ସୁରକ୍ଷିତ ରହିବୁ, mask, sanitizer and social distance। ସମ୍ଭବତଃ ଆଜି ପର୍ଯ୍ୟନ୍ତ 2 ବର୍ଷ ଭିତରେ ଏଇ ଦୁଇ ତିନୋଟି ଅମୋଘ ଅସ୍ତ୍ର ଏବଂ ଟୀକାକରଣ, ଚାରୋଟି ଟି ଯଦି ଆମେ ମାନିକି ଚଳିବା, ସମ୍ଭବତଃ ଆମେ କୋଭିଡକୁ ପାଣ୍ଡେମିକ୍ ଷ୍ଟେଜକୁ ନେଇପାରିବା।
ସାର୍, ଓଡ଼ିଶାରେ ଲୋକମାନେ ଏଇ ଯେଉଁ ଅମୋଘ ଅସ୍ତ୍ରକୁ କେତେ ମାନୁଛନ୍ତି ବର୍ତ୍ତମାନ ସମୟରେ, ନା ଲୋକ ଭାବୁଛନ୍ତି ଯେହେତୁ ସଂଖ୍ୟା କମିଗଲା ସେଥିପାଇଁ ଆମେ ଟିକେ ହୁଗୁଳା ହେଇଯିବୁ?
ତେଣୁ ସମସ୍ତ
ଇଏ ହୁଗୁଳା ହେଇଛନ୍ତି କି ପ୍ରକୃତରେ ଅନଲକ୍ ପ୍ରକ୍ରିୟା ସହିତ, ନା ତାକୁ କେମିତି ଆପଣ ଦେଖୁଛନ୍ତି? ପୁଣି ସଂଖ୍ୟା ବଢ଼ିଲେ ପୁଣି ଲୋକ ଟିକେ ସତର୍କ ହେବେ?
ନିଶ୍ଚୟ। ଆପଣ ଦେଖନ୍ତୁ, ଯେତେବେଳେ ରାଜ୍ୟରେ ସଂକ୍ରମଣ ସଂଖ୍ୟା କମିଲା, ରାଜ୍ୟଙ୍କର ସବୁ ଜାଗାରେ ରାଜ୍ୟ ସରକାର ନିୟମ କୋହଳ କଲେ, କିନ୍ତୁ ଦୁଇଟି ଜିଲ୍ଲା କଟକ ଏବଂ ଭୁବନେଶ୍ୱରରେ ସବୁବେଳେ ସଂକ୍ରମଣ ଅଧିକା ରହିଲା। ସମ୍ଭବତଃ ଏଇଥିପାଇଁ ଯେ ଏଇଠି ସବୁଠୁ ଅଧିକା ଲୋକ ଆସୁଛନ୍ତି, ସେଇଟା ବେଶୀ ଯାତାୟାତ ହେଉଛି ଏବଂ ଲୋକମାନେ ଟିକେ ବେପରିଆ ହେଉଛନ୍ତି। ଆପଣଙ୍କ ମାଧ୍ୟମରେ ଆମେ ଲୋକମାନଙ୍କୁ ବହୁତ ବାର ଆମେ ସେମାନଙ୍କୁ ଚେତେଇ ଦେଇଛୁ, ଆମେ ଜଣେଇ ଦେଇଛୁ ଯେ ଆମେ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବା, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ନ ମାନିବା, ସମ୍ଭବତଃ ଆମେ ହିଁ ନିଜେ ହିଁ ସଂକ୍ରମଣର କାରଣ ହେବା, ଯେଉଁଟାକି ଦେଖୁଛୁ ବିଗତ କିଛି ସପ୍ତାହ କୁହନ୍ତୁ କିଛି ମାସ ଭିତରେ ଆମେ ଏଇ ଦୁଇଟି ଫୋକସ୍ରେ ସବୁଠୁ ବେଶୀ ଇନଫେକ୍ସନ୍ ହେଉଛି। ଯଦି ଆମେ ଆଗତ ଦିନ ଗୁଡ଼ାକରେ ଯେତେବେଳେ ପର୍ବପର୍ବାଣୀ କୁହନ୍ତୁ କିମ୍ବା କିଛି ଦିନ ଭିତରେ ଆମେ ଯେତେବେଳେ ଏଇ ସଂକ୍ରମଣକୁ ଚେକ୍ କରିପାରିବା, ଲୋକମାନେ କୋହଳ ମନୋଭାବ ରଖିବା ଅନୁଚିତ, କାରଣ ଏବେ ବି ଆମେ ତୃତୀୟ ଲହରୀକୁ ଆଶଙ୍କା ଯେଉଁ ବହୁତ ପରିମାଣରେ କରୁଥିଲୁ, ଏବେ ବି ଆମେ ଏଡ଼ାଇ ଦେଇପାରୁନୁ ବୋଲି କହିବା। ତେଣୁ ଲୋକମାନଙ୍କୁ ଅନୁରୋଧ, ଯଦି ଆମେ କୋଭିଡ଼କୁ ତୃତୀୟ ଲହରୀକୁ ଚେକ୍ କରିବାକୁ ଚାହୁଁଛୁ, ଯେତେବେଳେ ପର୍ଯ୍ୟନ୍ତ ଛୋଟ ଛୁଆମାନେ ଭ୍ୟାକ୍ସିନେଟେଡ୍ ନାହାନ୍ତି, ଆମେ ଏବେ ବି 18 ବର୍ଷ ତଳକୁ ଭ୍ୟାକ୍ସିନେସନ୍ ହେଇନାହିଁ। ସମ୍ଭବତଃ ଆଶା କରିବା ଏଇ ମାସ ଶେଷ ସୁଦ୍ଧା କେନ୍ଦ୍ର ସରକାର ସେଥିପାଇଁ ଅନୁମତି ଦେଇପାରନ୍ତି, ଯଦିଓ ସେମାନଙ୍କ ପାଖରେ ଆଣ୍ଟିବଡି ଭଲ ଅଛି। ତେଣୁ ସେତେ ଦିନ ପର୍ଯ୍ୟନ୍ତ ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଉପରେ ନିଶ୍ଚୟ ଧ୍ୟାନ ଦେବାକୁ ପଡ଼ିବ।
ସାର୍, ପ୍ରଶ୍ନ ହେଉଛି, ଆମେ ସାର୍ ଯେତେ ମାନିଲେ ବି ବାହାର ରାଜ୍ୟରୁ ଯେତେବେଳେ ଲୋକ ଆସୁଛନ୍ତି, ପ୍ରବାସୀ ଆସୁଛନ୍ତି, ସେତେବେଳେ ଚିନ୍ତା ବଢ଼ିଯାଉଛି।
କୌଣସି ବି ଏମିତି
ଆପଣ ଦେଖନ୍ତୁ, ଦୁର୍ଗା ପୂଜାରେ ଆମେ ମୂର୍ତ୍ତିର ଉଚ୍ଚତା 4 ଫୁଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର କଟକଣା ଲଗାଇଲେ। ଆମେ କାଳୀ ପୂଜାରେ ମଧ୍ୟ କଟକଣା ଲଗାଉଛନ୍ତି, ଡଙ୍ଗା ଭସାରେ ମଧ୍ୟ କଟକଣା ଲଗାଉଛନ୍ତି, କାର୍ତ୍ତିକ ବ୍ରତ ହବିଷ ଉପରେ ମଧ୍ୟ କଟକଣା ଲଗାଇଲେ। କିନ୍ତୁ ଆମ ସବୁ କଟକଣା ଫସର ଫାଟିଯିବ ଯଦି ପଡ଼ୋଶୀ ରାଜ୍ୟର ସ୍ଥିତି ଖରାପ ହେଉଛି ଆଉ ପଡ଼ୋଶୀ ରାଜ୍ୟରୁ ଲୋକ ଏଠିକି ଆସୁଛନ୍ତି।
ହଁ, ନିଶ୍ଚୟ, ସେଇଟା ହିଁ ମୁଁ କହୁଛି। ବର୍ତ୍ତମାନ ଆମ ପାଇଁ କେବଳ ଗୋଟିଏ ଉପାୟ ରହିଲା, କେଉଁ ଉପାୟରେ ବି ଆମେ କୋଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ସେଟା ଆମେ ନିଜେ ସତର୍କ ରହିବା। ଯିଏ ବି ବାହାରୁ ଆସୁଛି ସେମାନଙ୍କୁ କେମିତି ସଙ୍ଗରୋଧ କରିବା, ସେମାନେ କେମିତି ଇନଫେକ୍ସନ୍ ନ ଦେବେ, ତା ପ୍ରତି ମଧ୍ୟ ସଚେତନତା ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଲେବୁଲରେ, କମ୍ୟୁନିଟି ଲେବୁଲରେ ଆମେ ସମସ୍ତଙ୍କର ପାର୍ଟିସିପେଟ୍ ଆଶା କରୁ ଯେ ରାଜ୍ୟ ସରକାରଙ୍କୁ ଆଖି ଦେଖାଇ କି ପୋଲିସ ଆଖି ଦେଖାଇ ଏଇ ଯେଉଁ ସଂକ୍ରମଣକୁ ଚେକ୍ କରିବାର ଯେଉଁ ଉପାୟ ଥିଲା, ସମ୍ଭବତଃ ତାଠୁ ଆମେ ଆଗକୁ ଆସିଛେ। ବର୍ତ୍ତମାନ ପେଟପାଟଣାକୁ ଦେଖନ୍ତୁ କିମ୍ବା ଅନ୍ୟ ସବୁ ରାଜ୍ୟ ସରକାରଙ୍କ ଉପାୟ ସବୁ ଦେଖନ୍ତୁ, ତା ଭିତରେ ଆମକୁ ନିଜେ କେମିତି ସୁରକ୍ଷିତ ରହିବା, ବାହାର ରାଜ୍ୟରୁ ସଂକ୍ରମଣ କେମିତି ଆମ ରାଜ୍ୟରୁ ଆମ ଲୋକଙ୍କୁ ନ ହେବ, ତାକୁ ମଧ୍ୟ ଧ୍ୟାନ ରଖିବା ବର୍ତ୍ତମାନର ସମୟ ଆସିଛି, ଅବିନାଶ।
କିନ୍ତୁ ସାର୍, ଆଉ ଯେଉଁ କଥା ଗୁଡ଼ିକ ସାର୍ ରହୁଛି ବିଦେଶ ଉପରେ, ଯେମିତି ଚାଇନାର କଥା, ୟୁଏସ୍ର କଥା, ୟୁକେର କଥା, ରୁଷିଆର କଥା, ସାର୍ ସେଠି କାହିଁକି ସଂକ୍ରମଣ ବଢୁଛି? ଲୋକମାନେ ମଧ୍ୟ ୟାର ଟିକେ ଅଧିକ ସ୍ପଷ୍ଟତା ଚାହିଁବେ ଯେ ପ୍ରକୃତରେ ସେଠି କାହିଁକି ସାର୍ ସଂକ୍ରମଣ ପୁଣି ଥରେ ବଢ଼ିଲା?
ଶୁଣନ୍ତୁ, ଯେହେତୁ ଏଇଟା ଗୋଟେ RNA virus, ୟାର ପ୍ରକୃତି ହେଉଛି ସେ ନିଜର ସ୍ଥିତି ସୁଦୃଢ଼ କରିବା ପାଇଁ ସେ ମ୍ୟୁଟେସନ୍ କରିବ। ଆପଣ ସ୍ପାଇକ୍ ପ୍ରୋଟିନ୍ର ମ୍ୟୁଟେସନ୍ ଦେଖନ୍ତୁ, ଡେଲ୍ଟା ପ୍ଲସ୍ର ଯେଉଁ କାଫା ଭେରାଇଟି ଆପଣ କୁହନ୍ତୁ କିମ୍ବା ଏ 4.2 ଭେରାଇଟି କୁହନ୍ତୁ, ଆହୁରି ଦୁଇଟି ନୂଆ ମ୍ୟୁଟେସନ୍ 144 21 211ରେ ମ୍ୟୁଟେସନ୍ ଦୁଇଟି ଦେଖାଦେଇଛି ସ୍ପାଇକ୍ ପ୍ରୋଟିନ୍ରେ। ଆଉ ସ୍ପାଇକ୍ ପ୍ରୋଟିନ୍ରେ ଯେତେ ଅଧିକା ମ୍ୟୁଟେସନ୍ ହେବ, କୁହାଯାଏ ଯେ ସଂକ୍ରମଣ ସେତେ ଅଧିକା ହେବାର ସମ୍ଭାବନା ଅଛି। ଡେଲ୍ଟା ପ୍ଲସ୍ରେ ଯେଉଁ ସଂକ୍ରମଣ ପାଖାପାଖି 40ରୁ 50% ଥିଲା, ଡେଲ୍ଟା ପ୍ଲସ୍ରେ ଆଶା କରାଯାଉଛି, ଯଦିଓ ପ୍ରୁଫ୍ ହେଇନି ଏପର୍ଯ୍ୟନ୍ତ, କୌଣସି ଡାଟା ନାହିଁ, ଆହୁରି 10% ଅଧିକା ସଂକ୍ରମଣଶୀଳ ହେବ। ତେଣୁ ଯେଉଁ ଆମେ ଭ୍ୟାକ୍ସିନେସନ୍ ନେଇଛୁ, ଯେଉଁଟାକି ପୁରୁଣା ଷ୍ଟ୍ରେନ୍ ଉପରେ ନେଇଛୁ, ଆପଣ ଯେଉଁ ଦେଶ ଗୁଡ଼ିକ ବି କହୁଛନ୍ତି, ଚାଇନା କୁହନ୍ତୁ, ୟୁକେ କୁହନ୍ତୁ କିମ୍ବା ଯେତେ ସବୁ ୟୁରୋପିଆନ୍ କଣ୍ଟ୍ରି, ଯେଉଁମାନେ ଭ୍ୟାକ୍ସିନେସନ୍ ନେଇଛନ୍ତି, ସେମାନେ ବର୍ତ୍ତମାନ ତୃତୀୟ ଷ୍ଟେଜ୍କୁ ଆସିଲେଣି ଭ୍ୟାକ୍ସିନେସନ୍ କରିବା ପାଇଁ। ଇସ୍ରାଏଲ କଥା ଦେଖନ୍ତୁ, ୟୁକେ କଥା ଦେଖନ୍ତୁ, ସେମାନେ ଥାର୍ଡ ଡୋଜ୍ ଭ୍ୟାକ୍ସିନେସନ୍ ପାଇଁ ବର୍ତ୍ତମାନ ଚିନ୍ତା କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦୁଇଟି ଡୋଜ୍ 100% ଲୋକଙ୍କୁ ଦେଇନାହୁଁ। ତେଣୁ ଯେହେତୁ ମ୍ୟୁଟେସନ୍ ହେବାର ଆଶଙ୍କା ଅଛି, ଯେହେତୁ ଭାଇରସ୍ ତାର ରୂପ ବଦଳାଉଛି, ତେଣୁ ଏଇ ଭ୍ୟାକ୍ସିନ୍ ଫେଲିଓର ହେବାର ଚାନ୍ସ ହେବା ପୂର୍ବରୁ ଆମେ ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରିବା ଏବଂ ସମସ୍ତଙ୍କୁ ସେତେବେଳେ ପର୍ଯ୍ୟନ୍ତ ଆମକୁ କଠୋର ପଦକ୍ଷେପ ନେବାକୁ ପଡ଼ିବ ଯେମିତିକି ସଂକ୍ରମଣ ନ ବଢ଼ିବ।
ସାର୍, ଏଇଠି ଲୋକ ମନରେ ପ୍ରଶ୍ନ ଉଠିବ ଯେ ଏ ଯଦି ଭାଇରସ ରୂପ ବଦଳାଉଛି, ଆମର ଭ୍ୟାକ୍ସିନ ଗୁଡ଼ିକ ଅକାମୀ ହେଇଯିବ।
ତେଣୁ ଭାଇରସର ରୂପ ବଦଳିବା।
ଏତେ ଟଙ୍କା ଖର୍ଚ୍ଚ କଲେ ଭାରତ ସରକାର, 50,000 କୋଟିର ଟାର୍ଗେଟ ରଖିଲେ, ତା ଭିତରେ ଏତେ ଟଙ୍କା ଅକାମୀ ହେଇଯିବ ବୋଲି ଆମେ ଚିନ୍ତା କରିବା କି?
ନା, ବିଲକୁଲ କରିବାନି। ଆପଣ ଦେଖନ୍ତୁ, ଯେଉଁ ଭ୍ୟାକ୍ସିନ୍ ନେଇଛେ ଆମେ, 100 କୋଟିର ଯେଉଁ ଭ୍ୟାକ୍ସିନେସନ୍ ନେଇଛେ, ତା ବଦଳରେ ସମ୍ଭବତଃ ଆମେ ଦେଖୁଛେ ଯେ ମୃତ୍ୟୁ ହାର କମିଛି, ଆମ ରିକଭରି ହେବା ପାଖାପାଖି 98% ଅଛି ଏବଂ ଯେଉଁମାନେ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେଉଛନ୍ତି ବି ବହୁତ ବେଶୀ ସିରିୟସ୍ ହେଉନାହାନ୍ତି। ଆଉ ଯେହେତୁ RNA virus ତାର ମ୍ୟୁଟେସନ୍ କରିବ, ସମ୍ଭବତଃ ଆମକୁ ଆଗତ ଦିନଗୁଡ଼ିକରେ ଥାର୍ଡ ଡୋଜ୍ ଭ୍ୟାକ୍ସିନେସନ୍ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯେଉଁମାନେ ଇମ୍ୟୁନିଟି ଯାହାର କମ୍ ଅଛି, 65 ବର୍ଷରୁ ଉର୍ଦ୍ଧ୍ୱ, କି ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିଆ କର୍ମଚାରୀ, ଯେଉଁମାନେ ବହୁତ ଦିନ ଧରି ଭ୍ୟାକ୍ସିନେସନ୍ ନେଇଛନ୍ତି। ଆମେ ଜାଣିଛୁ ଭ୍ୟାକ୍ସିନ୍ର ପ୍ରଭାବ ସମ୍ଭବତଃ 5 ମାସ ପର୍ଯ୍ୟନ୍ତ, ଯେତିକି ଷ୍ଟଡି କହୁଛି, ସେତିକି ଦିନ ଆମ ଭିତରେ ଆଣ୍ଟିବଡି ରହିବ। ତାପରେ ଆମ ପାଖରେ ତା ପାଖରେ ପ୍ରୋଟେକ୍ସନ୍ ନ ରହିପାରେ, ତେଣୁ ଆଉ ଗୋଟେ ଭ୍ୟାକ୍ସିନ୍ ନେବାକୁ ପଡ଼ିପାରେ। ଆପଣଙ୍କୁ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ର ଏକ୍ଜାମ୍ପଲ୍ ଦେବୁ, ପ୍ରତି ବର୍ଷ ତାର ସାମାନ୍ୟତମ ଚେଞ୍ଜ ହେଇକି ଭ୍ୟାକ୍ସିନ୍ ଚେଞ୍ଜ ହେଉଛି, ଯେଉଁଟାକି ସ୍ୱାସ୍ଥ୍ୟକର୍ମୀମାନେ ନେଉଛନ୍ତି। ଠିକ୍ ସେହିପରି ଏଇ ଭ୍ୟାକ୍ସିନ୍କୁ ଆମେ ଏଇ ଲହରୀକୁ ଚେକ୍ କରିବା ପାଇଁ ସମ୍ଭବତଃ ଥାର୍ଡ ଡୋଜ୍ ପାଇଁ ମଧ୍ୟ ଆମକୁ ଆଶା ରଖିବାକୁ ପଡ଼ିବ, ତାକୁ ମଧ୍ୟ ବିକଶିତ କରିବାକୁ ପଡ଼ିବ। ଭ୍ୟାକ୍ସିନ୍ର ବିକଶିତ ହେବା ନିହାତି ଜରୁରୀ ଅଛି। ପ୍ରତିଟି ମ୍ୟୁଟେସନ୍ ସହିତ ତାକୁ କେମିତି ପ୍ରୋଟେକ୍ସନ୍ ଦେବ, ତାକୁ ମଧ୍ୟ ସାଇଣ୍ଟିଷ୍ଟ ମାନେ ତା ଉପରେ କାମ କରୁଛନ୍ତି। ତେଣୁ ଭ୍ୟାକ୍ସିନ୍ ଉପରେ ଆମକୁ ଭରସା ରଖିବାକୁ ପଡ଼ିବ।
କିନ୍ତୁ ସାର୍, କଥା ହେଉଛି ଗୋଟେ ଲୋକଟେ ଏଇଆ ପଚାରୁଛି ତା ମନ ଭିତରେ ଯେ କେତେ ଦିନ ଏମିତି ଚାଲିଥିବ? ଆମେ କଥା ହଉଥିଲେ ଧୀରେ ଧୀରେ କରୋନା ପତଳା ହେବ, କିଏ କହୁଥିଲା ଯେ କରୋନା ଗୋଟେ ଥଣ୍ଡା ଜ୍ୱର ରୋଗ ହେଇକି ଭବିଷ୍ୟତରେ ଉଭା ହେବ, ଏମିତି ଚାଲିବ ଏବଂ କେତେ ଦିନ ଏମିତି ପୁଣି ସଂଖ୍ୟା ବଢ଼ିବ, ଲକଡାଉନ ହେବ, ତାଲାବନ୍ଦ ହେବ, ଦୋକାନ ସଟର ପକାଇବା, ପୁଣି ଆସିବା, ଅନଲକ୍ ହେବ, ଇଏ ପ୍ରକୃତରେ କ'ଣ ସ୍ଥିତି ହେବ ଆଗାମୀ ସମୟରେ, ଗୋଟେ ସମ୍ଭାବ୍ୟ ରୂପରେ କ'ଣ ପ୍ରକୃତରେ?
ଯେହେତୁ ଗୋଟେ ପାଣ୍ଡେମିକ୍ ହେଇଛି, ପ୍ରତିଟି ପାଣ୍ଡେମିକ୍ ଦୁଇଟି ତିନୋଟି ଲହରେ ହୁଏ। ଆପଣ ଯଦି 1918 ପାଣ୍ଡେମିକ୍ ଦେଖିବେ, ତିନୋଟି କି ଚାରୋଟି ଲହରୀ ହେଉଥିଲା। ଦ୍ୱିତୀୟ ଲହରରେ ସବୁଠୁ ଅଧିକା ଲୋକ ମୃତ୍ୟୁବରଣ କରିଥିଲେ, ବହୁତ ଲୋକ ଆଫେକ୍ଟ ହେଇଥିଲେ। ଠିକ୍ ସେହିପରି ଦେଖନ୍ତୁ, ଏଇ ପାଣ୍ଡେମିକ୍ରେ ଦ୍ୱିତୀୟ ଲହରେ ବି ବହୁତ ବେଶୀ ଲୋକ ଆଫେକ୍ଟେଡ୍ ହେଲେ। ଗ୍ରାଜୁଆଲି ଯେତେବେଳେ ଆପଣ ହର୍ଡ ଇମ୍ୟୁନିଟି ଡେଭଲପ୍ କରିବେ, ଆମେ ଯେତେବେଳେ ଆଣ୍ଟିବଡି ଦେଖନ୍ତୁ, ଯେତେବେଳେ ସିରୋ ସର୍ଭେ ହେଲା, ଛୋଟ ଛୁଆମାନଙ୍କ ମଧ୍ୟରେ ଯେଉଁମାନେ ଆଫେକ୍ଟେଡ୍ ନ ହେଇଛନ୍ତି ସେମାନଙ୍କ ପାଖରେ ବି 70% ବର୍ତ୍ତମାନ ଆଣ୍ଟିବଡି ଅଛି। ଯେଉଁମାନେ ଭ୍ୟାକ୍ସିନେଟେଡ୍ ଅଛନ୍ତି ସେମାନଙ୍କ ପାଖରେ ବି ଆଣ୍ଟିବଡି ଅଛି। ତେଣୁ ଆମେ ଆଶା କରିବା ଆଗତ 5-6 ମାସ ଭିତରେ ଯେତେବେଳେ ଭ୍ୟାକ୍ସିନେସନ୍ ପ୍ରୋସେସକୁ ଆହୁରି ତ୍ୱରାନ୍ୱିତ କରାଯିବ, ଯେତେବେଳେ ସବୁ ଲୋକ କିଛି ନା କିଛି ଆଫେକ୍ଟ ହେଇଥିବେ କିମ୍ବା ଭ୍ୟାକ୍ସିନ୍ ନେଇଥିବେ, ସମ୍ଭବତଃ ଆମ ଭିତରେ ଯେଉଁ ଆଣ୍ଟିବଡି ଡେଭଲପ୍ କଲେ ଆମେ ୟାକୁ ପାଣ୍ଡେମିକ୍ ଟୁ ଏଣ୍ଡେମିକ୍ ସ୍ପୋରାଡିକ୍ ଫର୍ମରେ ଆଶା କରିପାରିବା ଏବଂ ଥଣ୍ଡା ସର୍ଦ୍ଦି ଖାସ ଭଳି ଏକା ରୋଗ ହେଇଯିବ ଏବଂ ଆଗତ ଦିନ ଗୁଡ଼ାକରେ ସ୍ପୋରାଡିକ୍ ଅଳ୍ପ ଅଳ୍ପ ଇନଫେକ୍ସନ୍ ହେବ। ତେଣୁ ଆମେ ନର୍ମାଲ ଜୀବନଯାପନ ହେଇପାରେ। କିନ୍ତୁ ମୁଁ କହି ରଖିବାକୁ ଚାହୁଁଛି, ଆମକୁ ମାସ୍କ ସହିତ ବଞ୍ଚିବାକୁ ପଡ଼ିବ, କୋଭିଡ ବିହେଭିୟର ସହିତ ବଞ୍ଚିବାକୁ ପଡ଼ିବ।
କିନ୍ତୁ ସାର୍, ତୃତୀୟ ଲହର ଆସିବ ନା ନାହିଁ?
ସମ୍ଭବତଃ ଆଗତ ଗୋଟେ ମାସ ଗୋଟେ ବର୍ଷ କିମ୍ବା 2 ବର୍ଷ।
ନା ଏଇ ଯେଉଁ ଭ୍ୟାକ୍ସିନ୍ ଟିକାକରଣ ବ୍ୟାପକ ଭାବରେ ହେଲା, ଇଏ କୋଭିଡ ପାଇଁ ବାଧିତ ହେଲା, କୋଭିଡ ଯେଉଁ ତୃତୀୟ ଲହର ଆସିଲାନି ସେଥିପାଇଁ ନା ଭବିଷ୍ୟତରେ ଆସିପାରେ ଅଧିକ ହେଳା କଲେ ବା ପାର୍ବଣ ଋତୁ ସରିଗଲେ ହୁଏତ ସବୁ ରାଜ୍ୟ ମିଶିବ, ତାପରେ ଆପଣଙ୍କର ନିର୍ବାଚନ ଅଛି ବିଭିନ୍ନ ରାଜ୍ୟରେ, ଆମେ ମଧ୍ୟ ଏଠି ପଞ୍ଚାୟତ ନିର୍ବାଚନ କରିବା, ଯେତେ କଟକଣା କଲେ ମଧ୍ୟ ଇଲେକ୍ସନ କମିଶନ ତା ଭିତରେ ବି ଆମେ ନିଜର ମତାଧିକାର ସାବ୍ୟସ୍ତ ହଉ ବା ନେତାଙ୍କର ରାଲି ହଉ, ଏ ସବୁଠି ଲୋକ ଟିକେ ଗହଳି ହେବେ ଯାହାହେଲେ ବି।
ନିଶ୍ଚୟ ହେବ, କିନ୍ତୁ ଆମକୁ ଏବେ ବି କୋହଳ ମନୋଭାବ ରଖିବା କଥା ନୁହେଁ। ତୃତୀୟ ଲହରୀ ଅବସମ୍ଭାବୀ ନୁହେଁ ବୋଲି ଭାବିବା ଅନୁଚିତ। ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସହିତ ଆଗତ 5ରୁ 6 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଆମେ କେଉଁ ଷ୍ଟେଜ୍ ଦେଇକି ଯାଉଛୁ, ଭାଇରସର କ'ଣ ମ୍ୟୁଟେସନ୍ ହେଉଛି ଏବଂ ତାର ପ୍ରତିରୂପ କ'ଣ ରହୁଛି। ଯଦି ପୁଣି ବହୁତ ବେଶୀ ଇନଫେକ୍ସନ୍ ଆସିଲା, ସମ୍ଭବତଃ ସେଇ ସମାନ ଢାଞ୍ଚାକୁ ପୁଣି ଆଉଥରେ ଆମ ଜୀବନଯାତ୍ରାକୁ ଠିକ୍ କରିବା ପାଇଁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ନିୟମ କଠୋର କରିପାରନ୍ତି। କିନ୍ତୁ ସେଥିପାଇଁ ପ୍ରତିଟି ଲୋକର ନିଜର ଇନଭଲଭମେଣ୍ଟ ଦରକାର। ଏଥିପାଇଁ ଆମେ କେମିତି ସଂକ୍ରମଣ ନ ପଡ଼ିବା। ଯେତେ ଅଧିକା ଲୋକ ଆଫେକ୍ଟେଡ୍ ହେବ କୋଭିଡରେ, ସେତେ ଅଧିକା ମ୍ୟୁଟେସନ୍ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ମୁଁ କହୁଛି କୋଭିଡ ଆପ୍ରୋପ୍ରିଏଟ୍ ରହିବା ଦରକାର ଅଛି। ଆଗତ 6 ମାସ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସମ୍ଭବତଃ ଆମେ ସବୁ ଜିନିଷ
ସାର୍, ଏଇ ଯେଉଁ ମ୍ୟୁଟେସନ ହେଉଛି, ଧୀରେ ଧୀରେ ଭାଇରସ ଭୟଙ୍କର ରୂପ ଧାରଣ କରିବ। ଆମେ ଦେଖିଲେ ଦ୍ୱିତୀୟ ଲହରରେ ଅଧିକ ମାରାତ୍ମକ ହେଲା, ଅଧିକ ଲୋକ ମଧ୍ୟ ସଂକ୍ରମିତ ହେଲେ, ସଂକ୍ରମଣର ରେଟ୍ ମଧ୍ୟ ବଢ଼ିଲା। ପରବର୍ତ୍ତୀ ମ୍ୟୁଟେସନ ଗୁଡ଼ିକ ଭାଇରସର ଚିତ୍ରକୁ ଆପଣ କେମିତି ଦେଖନ୍ତି, ଅର୍ଥାତ୍ ତାର ଯେଉଁ ପ୍ରଜାତି ଅନୁସାରେ ତାର ଗୁଣକୁ ଆପଣ କେମିତି ଦେଖନ୍ତି?
ଶୁଣନ୍ତୁ, ଏବେ ବି ଯେଉଁ ମ୍ୟୁଟେସନ୍ ହେଉଛି, ପାଖାପାଖି କୁହାଯାଉଛି 30ରୁ 40ଟା ମ୍ୟୁଟେସନ୍ ସ୍ପାଇକ୍ ପ୍ରୋଟିନ୍ରେ ବର୍ତ୍ତମାନ ଦେଖାଯାଉଛି। କିନ୍ତୁ ଏଇଟା ଏତେ ବେଶୀ ଏପର୍ଯ୍ୟନ୍ତ ଏତେ ମ୍ୟୁଟେସନ୍ ହେବା ସତ୍ତ୍ୱେ ବି ଆପଣ ଯେଉଁ ଡେଲ୍ଟା ପ୍ଲସ୍ କଥା କହୁଥିଲେ କିମ୍ବା ଏ 4.2 କଥା କହୁଥିଲେ, ଜୁଲାଇ ମାସରୁ ମ୍ୟୁଟେସନ୍ ହେଲାଣି ବି ଏତେ ବହୁତ ବେଶୀ ସଂକ୍ରମଣ ଦେଖାଯାଏନି। ୟୁଏସ୍ଏରେ କିଛିଟା ଇନଫେକ୍ସନ୍ ଆଉ ପାଖାପାଖି 15,000 ଇନଫେକ୍ସନ୍ କି 16,000 ଇନଫେକ୍ସନ୍ ୟୁକେରେ ଦେଖାଯାଇଛି, ଯେଉଁଟା ବହୁତ ବେଶୀ ନୁହେଁ ବୋଲି ମୁଁ କହିବି। ଯଦି ଆଗତ ଦିନ ଗୁଡ଼ାକରେ ବହୁତ ବେଶୀ ପ୍ରକାର ମ୍ୟୁଟେସନ୍ ହୁଏ, ତା ଆମ ପାଇଁ ଚିନ୍ତାର କାରଣ ହେଇପାରେ। ଆଜି ପର୍ଯ୍ୟନ୍ତ ଯେତିକି ହେଇଛି ମ୍ୟୁଟେସନ୍, ଯେତିକି ଅନୁଧ୍ୟାନ କରୁଛନ୍ତି ବୈଜ୍ଞାନିକମାନେ, ସମ୍ଭବତଃ ଟୀକା ଆମକୁ କିଛିଟା ପ୍ରୋଟେକ୍ସନ୍ ଦେଇଛି। ସର୍ବଭାରତୀୟ ନୁହେଁ, ସର୍ବ ବିଶ୍ୱସ୍ତରରେ ମଧ୍ୟ କିଛିଟା ପ୍ରୋଟେକ୍ସନ୍ ଦେଇଛି। କିନ୍ତୁ ବିଶ୍ଳେଷଣ ଜାରି ରହିବ। ଆଗତ ଦିନ ପାଇଁ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ ଭାଇରସ ତାର ପ୍ରତିରୂପ କେମିତି ରହୁଛି ଆଉ ଆଣ୍ଟିଜେନିକ୍ ପ୍ରପର୍ଟି କ'ଣ ରହୁଛି। ତାହେଲେ ଯାଇ ଆମେ ଆଶା କରିବା ଯେ ଆଗତ 6 ମାସ କିମ୍ବା ବର୍ଷେ ପରେ ଆମେ ଗୋଟେ ଏଣ୍ଡେମିକ୍ ଫର୍ମରେ ନ ରହିକି, ଗୋଟେ ପାଣ୍ଡେମିକ୍ ଫର୍ମରେ ନ ରହିକି ସ୍ପୋରାଡିକ୍ ଫର୍ମରେ କିଛି କିଛି ଇନଫେକ୍ସନ୍ ହେବ, ଯେମିତିକି ଆପଣ କହୁଥିଲେ ଥଣ୍ଡା ସର୍ଦ୍ଦି ଖାସ ଭଳି ଅନ୍ୟ ଭାଇରସ୍ ଗୁଡ଼ିକ ଭଳି ଏଇଟା ରହିଯାଇପାରେ।
ଓକେ,
ସେତେବେଳେ ପର୍ଯ୍ୟନ୍ତ ଆମକୁ ସତର୍କତା ଏବଂ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଅବଲମ୍ବନ କରିବାକୁ ପଡ଼ିବ।
ଏକଦମ ସତର୍କ ସଜାଗ ରହିବାକୁ ନିହାତି ଭାବରେ ପଡ଼ିବ। କିନ୍ତୁ ସାର୍, ଯେଉଁ ଭ୍ୟାକ୍ସିନକୁ ନେଇ ଯେଉଁ ବିଚିତ୍ର କଥାଟି ସାମ୍ନାକୁ ଆସିଛି, ଆମେ ବହୁତ ସଂଖ୍ୟକ ଲୋକଙ୍କୁ ଭ୍ୟାକ୍ସିନ ଦେଇଛନ୍ତି, କିନ୍ତୁ ତା ଭିତରେ ଅନେକ ସଂଖ୍ୟାର ଲୋକ ରହିଯାଇଛନ୍ତି ଗୋଟିଏ ଲେଖା ଭ୍ୟାକ୍ସିନ ନେଇକି। ତାର କାରଣ ହୁଏତ ବହୁତ କଥା ହେଇଥାଇପାରେ, କାହାର ଘରଠୁ ଦୂର ହେଉଛି, କାହାର ଭ୍ୟାକ୍ସିନ ଉପରେ ହୁଏତ ଭରସା ନଥାଇପାରେ ଯେ ଭ୍ୟାକ୍ସିନ ନେଲେ ବି ତ ଲୋକଙ୍କୁ ହେଉଛି, ମୁଁ କାହିଁକି ନେବି, ବିଭିନ୍ନ କାରଣ ପାଇଁ ସେମାନେ ନେଇପାରି ନାହାନ୍ତି। ଏବଂ ଆସନ୍ତାକାଲିଠାରୁ ସେମାନଙ୍କୁ ମଧ୍ୟ ଖୋଜିବାର ଅଭିଯାନ ରହିବ, ସେମାନଙ୍କୁ ହୁଏତ ଘରେ ବି ଦିଆଯାଇପାରେ ଭ୍ୟାକ୍ସିନ। ସାର୍, ଏ ଦିଗଟିକୁ କେମିତି ବି ଆପଣ ଦେଖନ୍ତି?
ଶୁଣନ୍ତୁ, ମୁଁ ଆଗରୁ ଯେମିତି କହିଥିଲି, ଆମେ ଏପର୍ଯ୍ୟନ୍ତ ଯାକେ 40% ଲୋକଙ୍କୁ ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେଇଛେ। ଆମର ପ୍ରଥମ ଟାର୍ଗେଟ୍ ହେବ ଆମେ କେମିତି 100% ଲୋକଙ୍କୁ ଭ୍ୟାକ୍ସିନେସନ୍ କରିବା। ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ସବୁ ମୋଟିଭେସନ୍ କରୁଛନ୍ତି। ତେଣୁ ଲୋକମାନଙ୍କୁ ସଚେତନ କରିବା ହେଉଛି ଦାୟିତ୍ୱ। ଆପଣମାନଙ୍କ ମାଧ୍ୟମ ହେଉ କିମ୍ବା କୌଣସି ବି ଲୋକରେ, ପ୍ରତିଟି ଲୋକ ଅନ୍ୟ ଜଣେ ଲୋକକୁ ଯଦି ସଚେତନ କରିପାରିବା, ସମ୍ଭବତଃ ସମସ୍ତେ ଭ୍ୟାକ୍ସିନେସନ୍ ହେଲେ ଆମେ ସମସ୍ତେ ପ୍ରୋଟେକ୍ଟେଡ୍ ରହିବା, ତୃତୀୟ ଲହରକୁ ଆଭଏଡ଼ କରିପାରିବା। ତେଣୁ ମୁଁ କହିବି ରାଜ୍ୟ ସରକାର ଗୋଟେ ଅଭିନବ ପଦକ୍ଷେପ, ଯେମିତିକି ସବୁ ଡୋର୍ ଟୁ ଡୋର୍ ଯାଇକି ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରାଇବା ପ୍ରତିଟି କୋଣ ଅନୁକୋଣ। ଆପଣ ଦେଖନ୍ତୁ, କିଛି ଦିନ ତଳେ ଡ୍ରୋନ୍ରେ ମଧ୍ୟ କେତେଟା ଜାଗାକୁ ଭ୍ୟାକ୍ସିନ୍ ପଠାଇ ସେଠିକି ଭ୍ୟାକ୍ସିନେସନ୍ କରିବା ପାଇଁ ଚେଷ୍ଟା କରାଯାଇଥିଲା। ପ୍ରତିଟି ଡ୍ରୋନ୍ରେ 900ରୁ 50ରୁ ଅଧିକା ଭ୍ୟାକ୍ସିନ୍ କରାଯାଇଥିଲା, ଯେଉଁଟାକି ନିଶ୍ଚୟ ଅନ୍ୟାନ୍ୟ ଉପାୟ କରାହେଉଛି। ଆମକୁ ଟେକ୍ନୋଲୋଜିକୁ ୟୁଜ୍ କରିବାକୁ ପଡ଼ିବ, ଲୋକମାନଙ୍କୁ ଆୱେର୍ କରିବାକୁ ପଡ଼ିବ ଏବଂ ଭ୍ୟାକ୍ସିନେଟ୍ କରିବାକୁ ପଡ଼ିବ। ଯେଉଁମାନେ ଭ୍ୟାକ୍ସିନେସନ୍ ଗୋଟେ ନେଇକି ରହିଯାଇଛନ୍ତି, ସେମାନଙ୍କୁ ସଚେତନ କରିବା ଅନ୍ୟ ସବୁ ଲୋକମାନଙ୍କର ଦାୟିତ୍ୱ ରହିଲା। ତେଣୁ ସମସ୍ତେ ଯଦି ମିଳିମିଶି ଆମେ କୋଭିଡ଼କୁ ପ୍ରତିହତ କରିବାକୁ ଚାହୁଁଛେ, ତାହେଲେ ମୁଁ କହିବି ସମସ୍ତଙ୍କୁ ଭ୍ୟାକ୍ସିନେଟ୍ ହେବାକୁ ପଡ଼ିବ। ତୃତୀୟ ଡୋଜ୍ ପୂର୍ବରୁ ଆମକୁ ସମସ୍ତଙ୍କୁ ଦ୍ୱିତୀୟ ଡୋଜ୍ ପାଇଁ ବର୍ତ୍ତମାନ ପ୍ରବର୍ତ୍ତାଇବା ଆମର ମୁଖ୍ୟ ସମସ୍ୟା ରହିବ। ଅବିନାଶ।
ସାର୍, ଏଇଠି ମୁଁ ଖାଲି ସ୍କୁଲ ପିଲାଙ୍କ କଥା ଟିକେ ପଚାରିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ୟୁଜି ପିଜି ଆମେ ଖୋଲିଛନ୍ତି, ପରବର୍ତ୍ତୀ ସମୟରେ +2 ଦେଖିବେ, ଦ୍ୱାଦଶ ମଧ୍ୟ ଖୋଲୁଛନ୍ତି, ତାକୁ ମଧ୍ୟ ଚଲେଇଛନ୍ତି, ଅଷ୍ଟମ, ନବମ, ଦଶମ ମଧ୍ୟ ଚଲେଇଲେଣି। କିନ୍ତୁ ଚିନ୍ତା କରାଯାଉଛି ଦୀପାବଳି ପରେ ହୁଏତ ପ୍ରଥମରୁ ସପ୍ତମ ଖୋଲିପାରେ, ଏ କଥା ସରକାର ମଧ୍ୟ ଚିନ୍ତା କରୁଛନ୍ତି। ତ ଏଭଳି ସ୍ଥିତିରେ ସାର୍, ଆପଣ କ'ଣ ଦେଖୁଛନ୍ତି? ପିଲାମାନେ ସମସ୍ତେ ସ୍କୁଲ ଯାଇପାରିବେ ବର୍ତ୍ତମାନ ସ୍ଥିତିରେ, ନା ପିଲା ଗଲେ ପୁଣି ହୁଏତ ସଂକ୍ରମଣ ବଢ଼ିପାରେ, ଯେହେତୁ ଭ୍ୟାକ୍ସିନେଟ୍ ହେଇନାହାନ୍ତି ସେମାନେ?
ହଁ, ନିଶ୍ଚୟ ଏଇଟା ଗୋଟେ ଚିନ୍ତାର କାରଣ। ଆଗତ ଦିନ ଗୁଡ଼ାକରେ ଯେମିତି ପରିସ୍ଥିତି ଦେଖିକି ବ୍ୟବସ୍ଥା କରାହେଉଛି, କେତେ ସଂକ୍ରମଣ ରହୁଛି, ସେଥିପାଇଁ ରାଜ୍ୟ ସରକାର ଗୋଟେ ଉପାୟ କଲେ। ସେ ଯେଉଁମାନେ 18 ବର୍ଷରୁ ତଳକୁ କେତେ ସଂକ୍ରମଣ ହେଉଛି, ବିଗତ କିଛି ସପ୍ତାହ ଭିତରେ ଅନୁଧ୍ୟାନ କରାହେଇଛି, ସଂକ୍ରମଣ ଧୀରେ ଧୀରେ କମିଯାଇଛି। ବେଳେବେଳେ ଦେଖାଯାଉଥିଲେ 18%, 20% ପର୍ଯ୍ୟନ୍ତ 18 ବର୍ଷରୁ ତଳକୁ ସଂକ୍ରମଣ ରହୁଥିଲା। କିନ୍ତୁ ଯେଉଁ ଗୋଟେ 2-3 ସପ୍ତାହ କି 4 ସପ୍ତାହର ଯେଉଁ ଅନୁଧ୍ୟାନ ଭିତରେ ସଂକ୍ରମଣ ବହୁତ ବେଶୀ ବଢ଼ିନାହିଁ ଏବଂ ଧୀରେ ଧୀରେ ଯେତେବେଳେ ସବୁ ଜିନିଷ ଅନଲକ୍ କରାହେଇଛି, ଏହି ସଂକ୍ରମଣ ମାତ୍ରା ମଧ୍ୟ ସ୍ଥିର ରହିଛି, ଯେଉଁଟାକି ନିଶ୍ଚୟ ଗୋଟେ ଆଶ୍ୱସ୍ତିର ଖବର। କିନ୍ତୁ ଆଗତ ଦିନ ଗୁଡ଼ାକରେ ଯେତେବେଳେ ଭ୍ୟାକ୍ସିନେସନ୍ ପ୍ରୋସେସ୍ ଚାଲିବ, ସମ୍ଭବତଃ ମୁଁ ଆଶା କରିବି ଏଇ ମାସ କିମ୍ବା ଆର ମାସ ବେଳକୁ ଆମେ ଜାଇକୋଭ କୁହନ୍ତୁ କି କୋଭାକ୍ସିନ୍ କୁହନ୍ତୁ, ଯେଉଁଟାକି ସଫଳ ରୂପାୟନ ନେଇଛି, ଛୋଟ ଛୁଆମାନଙ୍କୁ 18 ବର୍ଷରୁ ତଳକୁ ଭ୍ୟାକ୍ସିନେସନ୍ ଦିଆଯିବ। ତାପରେ ଆମେ ଚିନ୍ତା କରିପାରିବା ଯେ ସେମାନଙ୍କୁ ମଧ୍ୟ ସେଇ ସମାନ ମୁଖ୍ୟ ସ୍ରୋତରେ ସେମାନେ କେମିତି ସାମିଲ ହେବେ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ସବୁ ଜିନିଷ ଖୋଲା ହେଲେ ମଧ୍ୟ ସବୁ ପ୍ୟାରେଣ୍ଟ ସ୍କୁଲକୁ ଛାଡ଼ୁନାହାନ୍ତି ଏବଂ ହାଇବ୍ରିଡ୍ ମୋଡ଼ରେ ବର୍ତ୍ତମାନ ଶିକ୍ଷା ଚାଲିଛି। କିନ୍ତୁ ଶିକ୍ଷାକୁ ଆମକୁ ସମାନ୍ତରାଳ ରୂପରେ ନେବା ପାଇଁ, ପୂର୍ବ ସ୍ଥିତିକୁ ଆଣିବା ପାଇଁ ସମ୍ଭବତଃ ଆମକୁ ସ୍କୁଲ ଖୋଲିବାକୁ ପଡ଼ିବ, ଯେଉଁଥିପାଇଁ ଆମକୁ ଛୋଟ ଛୁଆମାନଙ୍କୁ ସ୍କୁଲକୁ ଛାଡ଼ିବାକୁ ପଡ଼ିବ। ତେଣୁ ସମୟ ହିଁ କହିବ ଆଗତ ଦିନ ଗୁଡ଼ାକରେ ସଂକ୍ରମଣ କେତେ ରହୁଛି। ସେହି ହିସାବରେ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେବେ, ସମ୍ଭବତଃ ସମସ୍ତେ ଆମେ ତାକୁ ମାନିବା।
ଗୁଣ, ପ୍ରଜାତି, ଭୂତାଣୁର ସମୟ ନିହାତି ଭାବରେ ଇଏ ସ୍ଥିର କରିବ ଯେ ପିଲାମାନଙ୍କୁ ଆମେ କେତେ ଦୂର ଛାଡ଼ି ପାରୁଛନ୍ତି, କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଛାଡ଼ି ପାରୁଛନ୍ତି। ଶେଷ ପ୍ରଶ୍ନ ମୋର ଖାଲି ରହିବ ଯେ ଇଏ ତ ଗୋଟେ ଖୁସି ଖବର ଯେ ଆମ ଭ୍ୟାକ୍ସିନକୁ ଯେତେବେଳେ ରେକଗ୍ନିସନ୍ ମିଳୁଛି, ଅଷ୍ଟ୍ରେଲିଆ କୁହନ୍ତୁ ଆଉ ଚାରି ପାଞ୍ଚଟି କଣ୍ଟ୍ରି ମଧ୍ୟ କୋଭାକ୍ସିନକୁ ଅନୁମତି ଦେଉଛନ୍ତି। ତେଣୁ ତାକୁ ସାର୍ ଆପଣ କେମିତି ଦେଖୁଛନ୍ତି? ଇଏ ଗୋଟେ ଖୁସିର କଥା।
ନିଶ୍ଚୟ, ଇଏ ନିଶ୍ଚୟ ଖୁସିର କଥା। କେବଳ WHOର ମାନ୍ୟତା ବାକି ଅଛି। ସମ୍ଭବତଃ ନଭେମ୍ବର 6 ତାରିଖରେ ଯେଉଁ ସମ୍ମିଳନୀ ହେବ, ଯେଉଁ ବୈଠକ ହେବ, ସେଠି ଏହାକୁ ମିଳିଯିବ ବୋଲି ମୁଁ ଆଶା କରୁଛି। ଅନ୍ୟ ସବୁ ବଡ଼ ବିକଶିତ ଦେଶ ଯେହେତୁ ଏହାକୁ ଆକ୍ସେପ୍ଟ କରିଗଲାଣି, ଆମ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏବଂ ଇଫେକ୍ଟିଭ। ଆପଣ ଦେଖନ୍ତୁ, ପାଖାପାଖି 100 କୋଟି ଲୋକଙ୍କୁ ଭ୍ୟାକ୍ସିନେସନ୍ କରିସାରିଲେଣି ଆମେ। ତେଣୁ ଆମେ ଆମର ଯେଉଁ ଭ୍ୟାକ୍ସିନ୍ ଉପରେ ପୁରା ଆମ ଦୃଢ଼ ବିଶ୍ୱାସ ଅଛି। ତେଣୁ ବିଶ୍ୱସ୍ତରରେ ଏଇ ଯେଉଁ ବିଶ୍ୱାସଟା ସମସ୍ତଙ୍କୁ ପହଞ୍ଚାଇବା ହେଉଛି ଆମର ସମସ୍ତ ଭାରତୀୟମାନଙ୍କର ବର୍ତ୍ତମାନ ଦାୟିତ୍ୱ। ଆଶା କରିବା ଆଗତ କିଛି ଦିନରେ WHO ମଧ୍ୟ ଏହାକୁ ଆକ୍ସେପ୍ଟ କରିବେ, ତାହେଲେ ଆମେ ଗର୍ବର ସହିତ କହିପାରିବା ଯେ ଆମର ଦେଶର ବୈଜ୍ଞାନିକମାନେ ଯେଉଁ ଭ୍ୟାକ୍ସିନ୍ ଉଦ୍ଭାବନ କରିଛନ୍ତି, ସମ୍ଭବତଃ ଏଟା ବିଶ୍ୱସ୍ତରୀୟ ବୋଲି। ଅବିନାଶ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଡାକ୍ତର ଶ୍ରୀକାନ୍ତ ଧର ଥିଲେ ଆମ ସହିତ ଆଲୋଚନା କରୁଥିଲେ, ବରିଷ୍ଠ ଚିକିତ୍ସକ, ଯେ ଦୀର୍ଘ ଦିନ ପରେ ଆମେ କରୋନା ସମ୍ପର୍କରେ ଏତେ କଥା ଚର୍ଚ୍ଚା କଲେ। ଇଏ ଗୋଟେ ସୌଭାଗ୍ୟ ନୁହେଁ, ଇଏ ଦୁର୍ଭାଗ୍ୟ କୁହାଯାଇପାରେ। ଏଇଥିପାଇଁ ସଂଖ୍ୟା ବଢ଼ୁଛି, ବିଭିନ୍ନ ରାଜ୍ୟରେ ସଂକ୍ରମଣର ମାମଲା ମଧ୍ୟ ଅଧିକ ବଢ଼ୁଛି ଆମ ପାଇଁ। ତେଣୁ ଇଏ ଚିନ୍ତାଜନକ, ଯେହେତୁ ଓଡ଼ିଶା ଭଳି ରାଜ୍ୟ ଯେତେବେଳେ ଆମେ ବିଭିନ୍ନ ପ୍ରକାରର କଟକଣା ଲଗେଇଛେ, ଅତି ସତର୍କତାର ସହିତ ଚଳୁଛେ, କିନ୍ତୁ ପଡ଼ୋଶୀମାନେ ବା ପ୍ରବାସୀମାନେ ଯେତେବେଳେ ଆସୁଛନ୍ତି, ଆମର ଚିନ୍ତା ମଧ୍ୟ ବଢ଼ିଯାଉଛି। କିନ୍ତୁ ଭାଇମାନେ, ବନ୍ଧୁ, କୁଟୁମ୍ବ, ତାଙ୍କୁ ଆମେ ତ ଗ୍ରହଣ କରିବାକୁ ପଡ଼ିବ। ତା ଭିତରେ ଆମେ ସତର୍କତାର ସହିତ ଆଗକୁ ବଢ଼ୁଛେ। ସରକାର ମଧ୍ୟ ଚିନ୍ତା କରୁଛନ୍ତି, ଯେଉଁ ବ୍ୟବସ୍ଥା ରହିଛି ଏବଂ ଯେଉଁ ଭିତ୍ତିଭୂମି ଆମେ ପକେଇଛେ, ସେ ଭିତ୍ତିଭୂମିରେ ମଧ୍ୟ ଆଉ ଗୋଟିଏ ଗୋଟିଏ ଇଟା ଯୋଡ଼ୁଛେ, ଆଉ ଗୋଟିଏ ଗୋଟିଏ ଆଗକୁ ପାଦ ମଧ୍ୟ ବଢ଼ଉଛେ, କେମିତି ଆମେ ସମୃଦ୍ଧ ହେଇପାରିବା, କେଉଁ ପରିସ୍ଥିତିର ମୁକାବିଲା ମଧ୍ୟ କରିପାରିବା। ଓଡ଼ିଶା ମଧ୍ୟ ଅମ୍ଳଜାନ ଯୋଗାଇଛି ବିଭିନ୍ନ ରାଜ୍ୟକୁ, ତାର ରେକର୍ଡ ମଧ୍ୟ ଓଡ଼ିଶା ଭଳି ରାଜ୍ୟ କରିପାରିଛି। ଇଏ ଆମ ରାଜ୍ୟ ପାଇଁ ଗର୍ବର କଥା। କିନ୍ତୁ ଏ ଆଗାମୀ ସମୟର ପ୍ରଜାତି ଆମର ବେଶୀ କିଛି କ୍ଷତି ନ କରୁ, ଏ କଥା ଆମ ଭିତରେ ରହିବ। କିନ୍ତୁ ସତର୍କ ସଜାଗ ରହିବା, ମାସ୍କ, ସାନିଟାଇଜର, ଏ କଥା ମଧ୍ୟ, ସାମାଜିକ ଦୂରତାର କଥା ଆମ ମନ ଭିତରେ ସବୁବେଳେ ରହିବା ଉଚିତ, ନହେଲେ ଭେଳା ବୁଡ଼ିବ। ନମସ୍କାର।